ତହସିଲଦାର ଆସିଲେ, ବିଡ଼ିଓ ଆସିଲେ, ଆର୍ଆଇ ଆସିଲେ, ଜିଲ୍ଲାପାଳ ସ୍ତରୀୟ ତଦନ୍ତ ହେଲା। 365 ଦିନ ବିତିଲା ଫନିକୁ ବିତିବାର, ଏପର୍ଯ୍ୟନ୍ତ ଲୋକମାନେ ସେଇ ପଲିଥିନ୍ ତଳେ ମୁଣ୍ଡ ଗେଞ୍ଜିଛନ୍ତି। ବିକାଶର ଚିତ୍ର ବଦଳିଲା କେବଳ କାଗଜପତ୍ରରେ, ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ।
ତହସିଲଦାର ଆସିଲେ, ବିଡିଓ ବି ଆସିଲେ, ଏମିତିକି ଜିଲ୍ଲାପାଳ ବି ଆସିଲେ, ହେଲେ ସ୍ଥିତି ଯେମିତିକୁ ସେମିତି। କେବଳ କାଗଜପତ୍ରରେ ନାଁ ଆସିଲା, କିନ୍ତୁ ଘର ମିଳିଲା ନାହିଁ। ପକ୍କା ଘରର ସ୍ୱପ୍ନ କେବଳ ସ୍ୱପ୍ନରେ ରହିଗଲା। ଗରିବ ଲୋକଟିଏ କହିବ ବା କାହାକୁ? ସେମିତି ପଲିଥିନ୍ ଟାଣି ରହିବାକୁ ବର୍ଷେ ବିତିଗଲାଣି। ପୁରୀ ଜିଲ୍ଲା ପିପିଲିର କୁଳଶିଖର ପାଟଣା ପଞ୍ଚାୟତରେ ବର୍ଷା ଓ ଖରାରେ ଅତି ଦୟନୀୟ ଅବସ୍ଥାରେ ପରିବାର ସହ ରହୁଛନ୍ତି ଲୋକେ। ଏ ଘରଗୁଡ଼ିକ ଉପରେ ଟିକେ ଭଲ କରି ନଜର ପକାନ୍ତୁ, କିଭଳି ଦୟନୀୟ ଅବସ୍ଥାରେ ରହୁଛନ୍ତି ଗାଁ ଲୋକେ। ଗୋଟିଏ କି ଦୁଇଟି ନୁହେଁ, ପଞ୍ଚାୟତରେ ଏଭଳି ଅନେକ ଘର ରହିଛି, ଯେଉଁମାନଙ୍କୁ କି ଫନିର ବର୍ଷେ ପରେ ବି କୌଣସି ସହାୟତା ମିଳିନାହିଁ।
ବର୍ଷେ ହେଲାଣି, ଆଜି ପର୍ଯ୍ୟନ୍ତ ବର୍ଷକୁ ବର୍ଷ ହେଇଗଲା, ଆମେ ସେମିତି ପଡ଼ିଛୁ। ଆଉ କିଛି ଇନ୍ଦିରା ଆବାସ ନାହିଁ କି କିଛି ନାହିଁ। ଖନି ପଇସା ଯାହା ବ୍ଲକ ହେଲା, ଫେରେ ମିଳିଲା, ଫେର ତ ଇଏ କରୋନା ରୋଗ ବାହାରିଲା, ଏମିତି ବସିଛୁ ଆଉ।
ଜରି ଯେ ଖଣ୍ଡ ଖଣ୍ଡ ହେଇକିରି ଦେଲା, ଆଜି ବରଷେ ହେଲାଣି କିଛି ନାହିଁ। କାହିଁ ସିଏ ଜାଣିଥିବେ, କାହିଁ ମିଳିଲାନି। ସିଏ ଯାଇକିରି ଆମକୁ କିଛି ଦେଲେନି। ଆମେ ତ ଏମିତି ପଡ଼ିଛୁ ଭଙ୍ଗା କୁଡ଼ିଆରେ, ଆଉ କ'ଣ କରିବୁ? ଏଣିକି ବର୍ଷା ପବନ ଘଡ଼ଘଡ଼ି ବିଜୁଳି ସବୁ ଆସିବ। ଏଠି ଚତୁର୍ମାସିଆ ଆସି ପାଖେଇଲାଣି, ଆଉ କିଛି ତ ଦେଉନାହାନ୍ତି ସରକାର, ଆମେ ଆଉ କ'ଣ କରିବୁ?
ଆମେ ପଲିଥିନ୍ ପକେଇକିରି ଏଠି ଆଜ୍ଞା ରୋଷେଇବାସ କରୁଛୁ ଆଜ୍ଞା। ଏଠି ବର୍ଷା ଆଶ୍ରା ହେଲେ ପାଣି ହେଇଯାଉଛି, ଆମେ ଖାଇପାରୁନୁ। ଖାଲି ପଲିଥିନ୍ ତ ମିଳିଛି। ଆଉ ଆମ ଗୋଟେ ଇନ୍ଦିରା ନିବାସ କି ମୋ କୁଡ଼ିଆ କି ବିଜୁ ପକ୍କା ଘର ଯୋଜନା ଟିକେ ମିଳିଗଲେ ଆମେ ଟିକେ ଖୁସି ହୁଅନ୍ତୁ ଆଜ୍ଞା। ଏଇଟା ସରକାରଙ୍କର ଆମେ ଶୁଣୁଛୁ ଯେ ଅମୁକ ମିଳୁଛି ସେମିତି, କିନ୍ତୁ ଏଠି ଆଜ୍ଞା କିଛି ମିଳୁନି। ଏଠି ସବୁ ଦଳୀୟ ହିସାବ କାମ ଚାଲିଛି। ଅଭିଯୋଗ ନାହିଁ, ଆମେ ତ ଦେଖୁଛୁ କୋଠା ଘର ଯାହାର ଅଛି ସେମାନଙ୍କୁ ମିଳୁଛି, କିନ୍ତୁ ଆମର ନାହିଁ।
ଟୋଟାଲି ଘର ଭାଙ୍ଗି ଯାଇଛି। ପଟା ପକେଇକିରି ଇଏ ପଥର ଇଏ କରି ଆମେ ଶୋଉଛୁ। ଦେଖନ୍ତୁ, ଏବେ ବି ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ଆମେ ଅଛୁ। 10 10 ଥର ଆସିଲେ ସରପଞ୍ଚ କରିପାରିଲେ ନା ୱାର୍ଡ଼ ମେମ୍ବର କରିପାରିଲେ, କିଏ କରିପାରିଲା? ଯାହାକୁ ସବୁ ଭୋଟ ଦେଇଛୁ, ୱାର୍ଡ଼ ମେମ୍ବର, ସରପଞ୍ଚ ୱାର୍ଡ଼ ମେମ୍ବର ଚାହିଁଥିଲେ ବି କରିପାରିଥାନ୍ତା, ୱାର୍ଡ଼ ମେମ୍ବର ବି ନୁହଁ। ଆମେ ତ କେହି ଆମ ପାଖକୁ କେହି ଆସିନାହାନ୍ତି।
ଆସୁଛନ୍ତି ନା କେହି ଆସୁନାହାନ୍ତି?
ସେପଟେ ବିପନ୍ନଙ୍କ ଅଭିଯୋଗ, ସରକାରୀ ଦଳ ଓ ଦଳୀୟ ଭିତ୍ତିରେ ବଣ୍ଟା ଯାଉଛି ସହାୟତା। ଏକଥା କହୁଛନ୍ତି ଖୋଦ୍ ସରପଞ୍ଚ ଓ ଗ୍ରାମବାସୀ। ସରପଞ୍ଚଙ୍କ କହିବା କଥା, ଏଠାରେ ଥିବା ବ୍ଲକ ଓ ତହସିଲ ଅଫିସରେ କେବଳ ସରକାରୀ ଦଳ ଓ ଦଳୀୟ ଭିତ୍ତିରେ କାର୍ଯ୍ୟ ଚାଲେ, କିନ୍ତୁ ଏବେ ସୁଦ୍ଧା ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇପାରୁନାହାନ୍ତି, ଯେଉଁଥିପାଇଁ ଅନେକ ଲୋକ ଘର ପାଇବାରୁ ବଞ୍ଚିତ।
ଘର ଦେବା ପାଇଁ ଶୀଘ୍ର ବ୍ୟବସ୍ଥା କରିପାରୁନାହାନ୍ତି। ଏଇଥିପାଇଁ କରିପାରୁନାହାନ୍ତି, ସରକାର ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ସେ ଠିକ୍ ଲୋକକୁ ଘର ବାଛିବେ ବାଛିବେ ବୋଲି କାହାକୁ ଦେବେ ନ ଦେବେ ବୋଲି ବର୍ତ୍ତମାନ ବର୍ଷେ ଲାଗିଗଲାଣି। ସେମାନେ ବାଛି ବି ପାରୁନାହାନ୍ତି ଯେ କିଏ ପାଇବାକୁ ଯୋଗ୍ୟ ଅଯୋଗ୍ୟ। ତେଣୁକରି ଏଇ ପ୍ରକାର ସମସ୍ୟା ଯୋଗୁଁ ଡେରି ହେଉଛି। ମାନେ ୟା ଭିତରେ ବୋଧେ 8-10 ଥର 10 ପ୍ରକାର ଏଜେନ୍ସି ଦ୍ୱାରା ହିଁ ତଦନ୍ତ କରାଗଲାଣି, କିନ୍ତୁ କିଛି ସୁଫଳ ମିଳୁନି। ଫାଇନାଲ୍ ତାଲିକା ବି ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇପାରିନି କେଉଁମାନେ ପାଇବାକୁ ଯୋଗ୍ୟ ହେବେ। ନାଇଁ, ସରକାର କହିଛନ୍ତି ଘର ଭାଙ୍ଗିଛି, ସେ ରିପୋର୍ଟ ଠିକ୍ ଅଛି। ବର୍ତ୍ତମାନ ସରକାର ତ ଏପର୍ଯ୍ୟନ୍ତ କହିନାହାନ୍ତି ଯେ କେତେ ଘର ଦେଲେ ବୋଲି ଲୋକଙ୍କୁ। ନା, ସମସ୍ୟା ହେଉଛି ଯେ ବର୍ତ୍ତମାନ ଘର ଭାଙ୍ଗିଛି, କିନ୍ତୁ କିଏ ପାଇବ ସେ ଘର ଭଙ୍ଗାରୁ ଏପର୍ଯ୍ୟନ୍ତ ଠିକ୍ ହେଇପାରୁନି। ଯେହେତୁ ଠିକ୍ ହେଇପାରୁନି, ବର୍ତ୍ତମାନ ବର୍ଷା ଦିନ ଆସିଲାଣି, ଲୋକ ହଇରାଣ। ବର୍ତ୍ତମାନ ଏଇ ଏବେ ବି କାଳବୈଶାଖୀ ଚାଲିଛି, ବର୍ତ୍ତମାନ ଲୋକ ହଇରାଣ, ବାହାରେ ରହୁଛନ୍ତି, କିଏ କେଉଁଠି କେଉଁ ପ୍ରକାର ଅନ୍ୟ ଘରେ ବି ଯାଇକି ରହୁଛନ୍ତି, ଏଇ ପ୍ରକାର ଅସୁବିଧା ରହୁଛନ୍ତି। ତେଣୁକରି ସରକାର ତୁରନ୍ତ ଚିଠା କରି ବାଛି ସେ ଲୋକଙ୍କୁ ତୁରନ୍ତ ଘର ଯୋଗାଇ ଦିଆଗଲେ ସେ 2-4 ମାସ ଭିତରେ ଘର କମ୍ପ୍ଲିଟ୍ କରି ପକ୍କା ଘରେ ରହିବ ବୋଲି ଆମେ ଆଶା କରୁଛୁ।
ସମୟ ବଦଳିଛି, ଫନି ପରେ କରୋନା ଭୟ, ଯାହା ଏବେ ବାତ୍ୟା ବିପନ୍ନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି।
ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀ ଫନି ମୁକାବିଲା ପାଇଁ ବାଃ ବାଃ ନେଇଛନ୍ତି, ଆୱାର୍ଡ଼ ମଧ୍ୟ ପାଇଛନ୍ତି, କିନ୍ତୁ ଗ୍ରାମାଞ୍ଚଳ ହେଉ କିମ୍ବା ପୁରୀ ଜିଲ୍ଲାରେ ଏପର୍ଯ୍ୟନ୍ତ ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ। ଲୋକ ଏପର୍ଯ୍ୟନ୍ତ ବି ପଲିଥିନ୍ ତଳେ ମୁଣ୍ଡ ଗେଞ୍ଜିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଆଦିତ୍ୟ ପଣ୍ଡାଙ୍କ ସହ ଦୁର୍ଗାମାଧବ ପରିଡ଼ା, ଅର୍ଗସ୍ .in।